ଅହମଦାବାଦର ଅନେକ ସ୍କୁଲକୁ ମିଳିଲା ବୋମା ଧମକ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଇମେଲ ମାଧ୍ୟମରେ ଆସିଲା ଧମକ। ଭାରତକୁ ଖଲିସ୍ତାନରେ ପରିଣତ କରିବାକୁ ଏଥିରେ ରହିଛି ଉଲ୍ଲେଖ। ଜାନୁଆରୀ 26 ପୂର୍ବରୁ ଅହମଦାବାଦର ଅନେକ ସ୍କୁଲକୁ ଏପରି ଧମକ ମିଳିଥିଲା। ଏହା ପୂର୍ବରୁ ଦିଲ୍ଲୀର 13ଟି ସ୍କୁଲ ଏବଂ ସଂସଦକୁ ବୋମାରେ ଉଡ଼ାଇ ଦେବାକୁ ମିଳିଥିଲା ଧମକ। ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ବଢ଼ିଲା ସୁରକ୍ଷା। ସନ୍ଧାନୀ କୁକୁର ଦ୍ୱାରା ଯାଞ୍ଚ କରାଯାଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଅହମଦାବାଦର ଅନେକ ସ୍କୁଲକୁ ବୋମା ଧମକ ମିଳିଥିବା ସୂଚନା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଇମେଲ ମାଧ୍ୟମରେ ଆସିଲା ଧମକ। ଭାରତକୁ ଖଲିସ୍ତାନରେ ପରିଣତ କରିବାକୁ ଉଲ୍ଲେଖ। ଜାନୁଆରୀ 26 ପୂର୍ବରୁ ଅହମଦାବାଦର ଅନେକ ସ୍କୁଲକୁ ଏପରି ଧମକ ମିଳିଥିଲା। ଏହା ପୂର୍ବରୁ ଦିଲ୍ଲୀର 13ଟି ସ୍କୁଲ ଏବଂ ସଂସଦକୁ ବୋମାରେ ଉଡ଼ାଇ ଦେବାକୁ ମିଳିଥିଲା ଧମକ। ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ବଢ଼ିଲା ସୁରକ୍ଷା। ସନ୍ଧାନୀ କୁକୁର ଦ୍ୱାରା ଯାଞ୍ଚ କରାଯାଇଥିବା ସୂଚନା।